ଏବେ ତମେ ଉଠିଲ? ହେଁ ହଁ, ବ୍ରସ୍ କଲଣି? Guys, welcome back to my new vlog. କେନ୍ତା ଅଛେ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ମୁଁ ପୂଜାପୂଜି ସରିଲାଣି, ମନ୍ଦିରରୁ ବି ମୁଁ ଆସିଲିଣି। ସକାଳୁ ମୁଁ ଶାଗୁ ଆକ୍ଚୁଆଲି ବତୁରେଇ ଦେଇଥିଲି ଶାଗୁ ବରା ପାଇଁ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିବି, ଦେଖିବା କେନ୍ତା ହେଉଛି। ମୁଁ ତ ଜାଣିନି ଏଇଟା କେନ୍ତା ହେବ, ତଥାପି ଟ୍ରାଏ କରିବା। ଆଳୁ ବି ସିଝେଇ ଦେଇଛି। ଏଇଟା ୟୁଟ୍ୟୁବ୍ ଦେଖିକରି ମୁଁ ବନଉଛି, ତ ଦେଖିବା କେନ୍ତା ହେବା। ତ ଏଇଥିରେ ଆଳୁ ଆଉ ବାଦାମ ଭାଜିକି ପକେଇକି, ପିଆଜ, ଧନିଆ ପତ୍ର ପକେଇ, ଲୁଣ ପକେଇ, ଜିରା ପକେଇକି ପୁରା ବ୍ୟାଟର୍ ରେଡ଼ି କରିଦେଇଛି। ତ ଏବେ ଆମେ ଛାଣିବା। ତ ଏଇ ଟାଇପ୍ର ଆକ୍ଚୁଆଲି ଏଇଟା ସେପ୍ ଦିଆ ହେଇକି ଛଣା ହେବ। କ'ଣ କହିଲୁ ଡୁଡୁ? ହଁ, ଦେଖାଉଛି ରହ। ବାପାଙ୍କ ପାଇଁ ହେଲା ରୁଟି ଆଉ ଏଇ ଚଟଣି ହେଇଛି। ଆ ପାଇଁ ଗୋଟେ ଟମାଟର ଧନିଆ ପତ୍ର ଚଟଣି ବାଟିବାକୁ ପଡ଼ିବ, ଖାଲି ଭଲ ଲାଗିବନି ଖାଇବା ପାଇଁ। ଯାଉଛି ବାଟି ଏବେ। ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ଟମାଟୋ ଚଟଣି କରିନି, ପରେ କରିବା। ଆଉ ଆଜି ବୋଉଙ୍କ ଉପରେ ନାକରେ ହଗିସ୍ ପ୍ରାଙ୍କ କରିବା। କ'ଣ କରୁଛ ଡୁଡୁ? ଏ ବୋଉ ମୋ ଝିଅର ହଗିସ୍ ଶୁଙ୍ଘିଲେ, ପ୍ୟାମ୍ପର୍ସ। ଏଇଟା ବାପାଙ୍କ ପାଇଁ ଲଞ୍ଚ ବାଢ଼ିଛି, ଭାତ ଆଉ ଏଇଟା ସାଧା କଙ୍କଡ଼ା ଆଳୁ ଭଜା, ଡାଲି ସିଝା, ସନ୍ତୁଳା ଆଉ ଏଇଟା ଆଳୁ, ଲୁଣ, ଲଙ୍କା, ରସୁଣ ଚକଟା। ବାପା ପୁରାପୁରି ସାଧା ଖାଉଛନ୍ତି। ମଙ୍ଗଳା ମାଙ୍କୁ ନମସ୍କାର ହେଲା, ସୂର୍ଯ୍ୟଙ୍କୁ ଅଜା ହେଇକି ନମ ହଉଛି। ତାପରେ
ଆଉ କାହା କହିବୁ?
ମାମା କେ ହୋ।
ସେ ମାମାଙ୍କୁ ବା ବଡ଼ ମା। ହଉ ଯା।
ଯା, ମାମା କେ ହୋ।
ହଲୋ ମୋ ସୁନା, ଈଶ୍ୱର ଭଗବାନ ଆରୋଗ୍ୟ କରୁନ୍, ନିର୍ମଳ କରୁନ୍, ପାଠ ଦଉନ୍, ବୁଦ୍ଧି ଦଉନ୍।
ଉଠିବୁନୁ ନା କ'ଣ? ସେ କହିସାରିଲା ପରେ ଯାଇ ଉଠିବ।
ହଁ।
ବୁଢ଼ୀଟେ।
କାହିଁକି କ'ଣ ଲଗେଇବୁ? କୁକୁମା।
ମୁଁ ଖୋଲିଦେବି।
ତୁ ଖୋଲି ପାରିବୁ? ଠିକ୍ ଜାଣିଛୁ ଆଉ କେମିତି ଖୋଲା ହୁଏ। ଆଉ ମୁଁ ଯେମିତି ଖୋଲିବି ସେ ସେମିତି ଖୋଲିବ। ଖୋଲି ପାରିବୁନୁ? ଦେଖ, ଗଗ ହେଇଯିବ ପାଟି। ମୁଁ ଖୋଲି ଦେଉଛି। କେଉଁ କଲର୍ ଲଗେଇବୁ? କେଉଁଟା? ଏଇ କଲର୍, ହନୁମାନ କଲର୍।
ହନୁମାନ କଲର, ହନୁମାନ କଲର, ହନୁମାନ କଲର ଲଗେଇବି, ହନୁମାନ କଲର ଲଗେଇବି।
ହଲା ନା।
ହନୁମାନ କଲର।
ଏଟା ଭାଓଲେଟ୍।
ହନୁମାନ କଲର ଏତେ ଲଗେଇବି।
ମୁଁ ଲଗେଇ କେମିତି ଦେଖାଯାଉଛି?
ଭଲ।
ଭଲ ଲାଗୁଛି।
ଏତେ ଏତେ ଲଗେଇବି।
ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ଆଉ ଆଉ।
ଚାଲ ଖାଇବା, ଚାଲ। ଗାଧେଇକି ଆଇଛ, ଖାଇବା ଚାଲ। ଟିକେ ବ୍ଲଗ୍ ବନାବା ଟିକେ ଧନ।
ଆଜି ତରକାରୀ ଭାତ।
ତରକାରୀ ଭାତ, ତାପରେ ଆଉ କ'ଣ କହ? ହୁଁ।
ପଖାଳ।
ପଖାଳ। ମୁଁ ଯେମିତି କହିକିନି ପଖାଳ, ଆଜି ପଖାଳ ସାଙ୍ଗକୁ ଛତୁ ତରକାରୀ, ମାଛ ଭଜା, ସେ ସେମିତି କହୁଛି। ଏଇ ଦେଖ, ଚୁପୁଡ଼ୁଛି, ଖାଉଛି। ଦେଖୁଛ କେତେ ଆକ୍ଟିଂ ତାର। ଆଉ କ'ଣ କହ ବ୍ଲଗ୍ରେ, ଶୁଣିବେ ସମସ୍ତେ।
ଆଉ ଡାଲି ଖାଉଛି।
ଡାଲି ଖାଉଛୁ ଆଉ?
ଭାତ ଖାଉଛି।
ହଁ। ହୁଁ, ତାପରେ ରାଇ। ଇଏ ବସ, ରାଇ କେନ୍ତା ଜାଣିଲା? ଆମେ ତ କେବେ ନାଇଁ କୋଉ ରାଇ। କୋଉଠୁ ରାଇ ଶିଖିଲୁ? ମାମୁଁ ଘର ଗାଁରୁ ଶିଖିଯାଇଛୁ କି?
ଆଜି ଖାଇଲି।
ଆଜି ଖାଇଲୁ।
ଆଜି ଖାଇଲି।
ଆଉ ଟିକେ ଲାଇକ୍ କମେଣ୍ଟ କହିଦେ ଟିକେ।
ଲାଇକ୍।
ହଁ।
କମେଣ୍ଟ।
ହଁ।
ସେୟାର।
ହଁ, ସବସ୍କ୍ରାଇବ୍, ତାପରେ କରିବା ପାଇଁ।
କରିବା ପାଇଁ।
ତାପରେ
ଜମା ଭୁଲି।
ଜମା ଭୁଲିବେ ନାହିଁ। ଦେଖୁ, ଆଉ ଟିକେ କ'ଣ ବ୍ଲଗ୍ରେ କହ ସମସ୍ତଙ୍କୁ, ତୁ କ'ଣ କରୁଛୁ ଏବେ କହ। ଭାତ ଡାଲି ଖାଉଛୁ, ଆଉ କ'ଣ କରୁଛୁ କହ। ଗାଧେଇକି ଆସିଲୁ।
ଗାଧେଇ ଆସିଲୁ।
ଆଉ ଆସିକି ମୁଁ ଏବେ ଖାଇକିନା ବସ୍ ଠିଆ ହେଇଛି।
ଠିଆ ହେଇଛି।
ଆମର ଏଇଠି ବର୍ଷା ହଉଛି।
ଆମର ବର୍ଷା ହଉଛି।
ଆଉ କ'ଣ କହ।
ଆଉ ଖଟ।
ହଁ, ଖଟ।
ଲାଇଟ୍।
ଲାଇଟ୍।
କମେଣ୍ଟ।
ଓ ହେଇ, ଏଇଟା କହିଲାନି। ସେତିକିରେ ବ୍ଲଗ୍ ସରିଗଲା। ହଁ, କଲିଆ ପାଇଁ।
ଜମା ଭୁଲି ନାହିଁ।
ଜମା ଭୁଲିବେ ନାହିଁ।
ଜମା ଭୁଲି।
ମନର ମଇନା ଗୋଟେ ଗୀତ ଗାଇଦେ, ମନର ମଇନା।
ମନ ମଇନା ଗଲା, ଏତେ ସୁନ୍ଦର କେତେ।
ଆଜି କଲେଜ ୟୁନିଫର୍ମ ଆସିଲା, କେମିତିଆ କଲର୍ ଦେଖିବା। ଦେଖି କେମିତି କ'ଣ ସେଟ୍ ଥିଲା କି କେମିତି ନା ମିଟର, କେତେ ମିଟର ଆଣିଲେ ଏଇ କଲର୍ଟା? ଆଉ ଗ୍ରୀନ୍ କହୁଥିଲୁ।
ସେକେଣ୍ଡ ଇୟର ପିଲାଙ୍କର।
ସେକେଣ୍ଡ ପିଲାଙ୍କ ଗ୍ରୀନ୍ କଲର୍।
କାନା ଏ ମାଉସୀ।
ଏଇଟା ଫାର୍ଷ୍ଟ ଇୟର ପିଲାଙ୍କର।
ଏଟା କାନା, ଏଟା କାନା, ଏଟା କାନା।
ଏଇଟା ଡ୍ରେସ୍, ଏଇଟା ମୋର ନୂଆ।
ଦେଖି ଉନି କେମିତି।
ତୋର ନାହିଁ।
ଏଟା ପ୍ୟାଣ୍ଟଟା ଷ୍ଟିଚ୍ ହେଇଛି?
ନା।
ଆଉ କ'ଣ ଷ୍ଟିଚ୍ ଭଳିଆ ଲାଗିଲା ମୋତେ।
ନା, ଷ୍ଟିଚ୍ ନୁହଁ, କପଡ଼ା।
ଓହୋ।
ଏଇଟା ଓଢ଼ଣୀ, ଇଏ ବ୍ଲାଉଜ।
ତ କୋଉ ଦିନ ପିନ୍ଧିବେ? ଅଗଷ୍ଟ 15କୁ ପିନ୍ଧିବେ ବୋଧେ?
ନା।
ଆଉ?
ତିଆରି କରିଦେବା, ଯେବେ ପିନ୍ଧନ୍ତୁ ସେ।
ହଉ, ବୋଲେ ଆଜି ଦେଇଦେଲେ ହବ ଆଉ।
ମାପ ଦରକାର।
ହଁ, ମାପଟା ଦେଇଦେବା ଆଣ୍ଟିଙ୍କ ପାଖରେ। ଆଣ୍ଟିଙ୍କୁ କହିଲେ ତିଆରି କରିଦେବେ।
ଚାଲ ଯିବା।
ଯିବାର। ମନ୍ଦିର ଆଳତି ହେଲାଣି, ଆମେ ଯିବା ମନ୍ଦିର ଆଳତି ଦେଖିବା ପାଇଁ। ଝୁଣ୍ଡୁ କାହିଁକି ରୁଷିଛି? କାହିଁକି ରୁଷିଛି ମୋ ସୁନା? ସୁନା ଗଗ ପିଲା କିଏ କହୁଲା?
ସୁନା ପିଲା ନୁହଁ, ନୁହଁ, ବାବୁଟା ଗଗଟା ନୁହଁ।
ପଢ଼ାପଢ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ସେ ବର୍ତ୍ତମାନ ପାଠ ପଢ଼ୁଛି। ପାଠ ପଢ଼ୁଛୁ କି ନା କ'ଣ କରୁଛୁ? ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଛି ରାତି 9:30। ବାପାଙ୍କ ପାଇଁ ସନ୍ତୁଳା ଆଉ ରୁଟି କରିଥିଲି, ବାପା ଖାଇସାରିଲେଣି। ଆଉ ଆମ ପାଇଁ ବର୍ତ୍ତମାନ କିଛି ହେଇନି, କାହିଁକିନା ସନ୍ଧ୍ୟାବେଳେ ବାପା ଟିକେ ଦୋସା ନେଇ ଆସିଥିଲେ, ତ ଦୋସା ଆମେ ଖାଇଦେଇଛୁ। ମୋତେ ଟୋଟାଲି ଇଣ୍ଟରେଷ୍ଟ ହେଉନି। ପ୍ରିୟା ଯଦି ଖାଇବ ଖାଇବ।
ବୋଉଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କର ଥଣ୍ଡା ଆଉ ସେଇ ସେମ୍ ପ୍ରୋବ୍ଲେମ୍ ଯେଉଁଟା ଆଗରୁ ହେଉଥିଲା, ତ ଏବେ ସେମିତି ହେଉଛି। ତାଙ୍କର ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଅଣ୍ଟା ଗୋଡ଼ ପୁରା ବହୁତ ପେନ୍ ହେଉଛି। ଆଉ ମୁଁ ଗୋଟେ ମୋ ଫ୍ରେଣ୍ଡ, ମାନେ ଫ୍ରେଣ୍ଡ ନୁହଁ, ମାନେ ଏମିତି ଚିହ୍ନା ପରିଚୟରେ ଜଣଙ୍କୁ କହିଛି ତ ଆୟୁର୍ବେଦିକର ମାନେ ଟିକେ ଟ୍ରାଏ କରିବା ପାଇଁ। ଦେଖିବା କ'ଣ ହେଉଛି, କାଲି ଆଡ଼କୁ ଦେଖିବା ସେଟା ମଗେଇବା। ଆଉ କେତେ ସେ ଏଲୋପାଥି ଖାଇବ, ଭାବୁଛି ଆୟୁର୍ବେଦିକ ଟ୍ରାଏ କଲେ ବୋଧେ ଭଲ ଲାଗିବ କି କ'ଣ, ତ ସେଥିପାଇଁ ଆୟୁର୍ବେଦିକଟା ମଗେଇବି ବୋଲି ଭାବିଛି। ସେଥିପାଇଁ ବୋଉ ତାଙ୍କର ଦୋସା ଖାଇଦେଲେ ସନ୍ଧ୍ୟାବେଳେ, ଆଉ କିଛି ଖାଇବେନି। ମେଡ଼ିସିନ ଖାଇ ଦେଇଛନ୍ତି, କାହିଁକିନା ଏତେ ପେନ୍ ହେଲା ଆଉ ସମ୍ଭାଳି ହେଲାନି, ମାନେ ମୁଣ୍ଡ ଫୁଣ୍ଡ ଏତେ ଦୁଖେଇଲା ଆଉ ଜର ଜର ବି ଲାଗୁଛି ତାଙ୍କୁ। ତ ସେଥିପାଇଁ ବାପା ଗଲେ ମେଡ଼ିସିନ ନେଇକି ଆସିଲେ। ତ ବର୍ତ୍ତମାନ ସେ ମେଡ଼ିସିନ ତାଙ୍କର ଖାଇଛନ୍ତି ଦୋସା ଖାଇକିନା, ତ ଆଉ କିଛି ବି ଖାଇବେ ନାହିଁ। ଆଉ ପ୍ରିୟା ଯଦି କ'ଣ ଖାଇବ ଖାଇବ, ମୁଁ ଟୋଟାଲି ଖାଇବିନି। ଆଉ ଭାବୁଛି ଯେ ଦୁଇ ଭାଇଙ୍କ ପାଇଁ ସେ ତାଙ୍କର ବୋଧେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ନେଇ ଆସିବେ ଭାବୁଛି, କହୁଛି କହିଦେବି ତାଙ୍କୁ ଯାଉଛି। ଆଉ ରୁଟି କରିଦେଲେ ଖାଇଦେବେ, ନହେଲେ ଆଳୁ ଅଛି, ଆଳୁ ଟମାଟର ତରକାରୀ କରିଦେବି, ଆଉ କିଛି କରିବିନି। ବାପା ତ ଖାଇସାରିଲେଣି, ଆଉ କିଛି ଟେନସନ୍ ନାହିଁ ମୋତେ। ବାପା ନ ଖାଇଥିଲେ ବହୁତ ହି ପ୍ରୋବ୍ଲେମ୍ ହେଇଥାନ୍ତା, ମାନେ ବାପା ନ ଖାଇଥିଲେ ଖାଲି ଟେନସନ୍ ହେଇଥାନ୍ତା, କ'ଣ ବାପା ଖାଇବେ କ'ଣ ନାହିଁ, ମୋତେ ସେଇଟା ବହୁତ ଟେନସନ୍ ଲାଗେ। ତ ବାପା ଫାଇନାଲି ଖାଇସାରିଲେଣି, ମୋତେ ଆଉ ଏବେ କିଛି ଟେନସନ୍ ନାହିଁ କ'ଣ କିଏ ଖାଇବେ। ଦେଖିବା ସେଟା, ସେମାନେ ତ ପ୍ରାୟ ବାହାରୁ ବି ଆଣନ୍ତି ପ୍ରାୟ ଖାଇବାର ଲାଗି। ଆଉ ଏବେ ଟିକେ ଶ୍ରାବଣ ମାସ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି ଖାଇବାରେ ଟିକେ, କାହିଁକିନା ସମସ୍ତେ ଆମ ଘରେ ଟିକେ ପ୍ରାୟ ନନଭେଜ୍ ପ୍ରିୟ ସମସ୍ତେ। ଆଉ ଶ୍ରାବଣ ମାସ ହେଇଗଲାଣୁ ନନଭେଜ୍ ଟୋଟାଲି ବି ଆସୁନି, ତ ସେଥିପାଇଁ କେହି ତ ଖାଉନାହାନ୍ତି, ଆଉ ଆସିବ କ'ଣ? ଖାଲି ମୋ ଝିଅ ଓନ୍ଲି ଖାଉଛି। ଆଉ ପ୍ରିୟା ଖାଏ ଯେ ଆମ ଘରେ ହେଉନି, ପଶେନି ଆଇଁଷ, ତ ସେଥିପାଇଁ ପ୍ରିୟା ଖାଇ ବି ପାରୁନି। ଆଉ ଝିଅ ପାଇଁ 2-3 ଥର ଖାଲି ଅଣ୍ଡା ଖାଲି ଆଣିଥିଲୁ, ମାନେ ପଶେନି, ମାନେ ପଶୁଛି ଯେ ବାକି କିଏ ଖାଉନାହାନ୍ତି ବୋଲି ଏତେ କରିବା ପାଇଁ ଟୋଟାଲି ଇଏ ହେଉନି। ନହେଲେ ଝିଅ ପାଇଁ ଆସିଥିଲା ଅଣ୍ଡା ମଝିରେ ଥରେ, ପ୍ରିୟାକୁ ବି ଯାଚିଲି, ମନା କଲା ଖାଇବନି। ସେ ଆକ୍ଚୁଆଲି ମୋ ସାଙ୍ଗରେ ଖାଏ, ତ ତାକୁ ଟୋଟାଲି ଇଣ୍ଟରେଷ୍ଟ ହେଉନି ଏକଲା ଖାଇବା ପାଇଁ, ନହେଲେ ମୁଁ ଖାଇଥିଲେ ଖାଇଥାନ୍ତା ମୋ ସାଙ୍ଗରେ। ତ ସେଥିପାଇଁ ଏବେ ଟିକେ ଖାଇବାରେ ବହୁତ ହି ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ଭେଜ୍ ଖାଇଦେଲା ବେଳକୁ ପୁରା 2 ମାସ ଏବେ, ମାନେ ମଳ ମାସ 2 ମାସ ପଡ଼ିଲା ଶ୍ରାବଣ ମାସ, ବହୁତ ହି ଅସୁବିଧା ଖାନା ପିନାରେ ବହୁତ ହି ମାନେ ଇଏ ହେଇଗଲାଣି। ଆଉ ମୋତେ ଖାଲି ସମସ୍ତେ ଖାଲି ଛାଡ଼ୁଛନ୍ତି ମାଛର ଫଟୋ, କିଏ ଛାଡ଼ୁଛି ଚିଙ୍ଗୁଡ଼ି ଫଟୋ, କିଏ ଛାଡ଼ୁଛି ଚିକେନ୍ ଫଟୋ, ଆଉ ସବୁ ମାନେ ମୁଁ ତ ମଟନ୍ ଖାଏନି, ବାକି ଏଇସବୁ ଛାଡ଼ିଲା ବେଳକୁ ମୋତେ ଖାଲି, ମୁଁ ତ ଆକ୍ଚୁଆଲି ଶ୍ରାବଣ ମୁଁ କରେନି, ଘରେ ସମସ୍ତେ କରୁଛନ୍ତି ବୋଲି ମୁଁ କରୁଛି, ମାନେ ଘରେ କେହି ଖାଉନାହାନ୍ତି ବୋଲି ମୁଁ ଖାଉନି, ମୋ ହଜବେଣ୍ଡ ବି ଖାଉନାହାନ୍ତି, କେହି ତ ଆମ ଘରେ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଖାଉନି। ନହେଲେ ଆକ୍ଚୁଆଲି ଶ୍ରାବଣ ମାସରେ ମୁଁ ଖାଏ ଆଇଁଷ, ମାନେ ଆଗରୁ ଖାଉଥିଲି। ତ ଏବେ ମୁଁ ମ୍ୟାରେଜ୍ର ବୋଧେ ଫାଷ୍ଟ ଇୟର୍ ବୋଧେ ଖାଇଛି କି କ'ଣ ମୋତେ ଲାଗୁଛି, ଆଉ ତା ପରଠୁ ଟୋଟାଲି ବନ୍ଦ, ମୁଁ ଆଉ ଖାଉନି। ଆଉ ତାଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ହେଲାନି, ମାନେ ମୁଁ ଯେଉଁ ଫାଷ୍ଟ ଇୟର୍ ଖାଇଲି ନନଭେଜ୍, ଫାଷ୍ଟ ଇୟର୍ ବୋଧେ ଥରେ କି ଦୁଇଥର ଖାଇଛି, ମାନେ ୱାନ୍ ମନ୍ଥରେ ଶ୍ରାବଣ ମାସ ଗୋଟେ ମାସ ଭିତରେ ବୋଧେ ଦୁଇଥର ଖାଇଛି। ତାପରେ ତାଙ୍କୁ ଜ୍ୱର ଆଣିଲା ନା କ'ଣ, ଆଉ ଜାଣିଥିବ ତ ଆମ ଓଡ଼ିଆ କଲଚରରେ ଟିକେ କେଉଁ ଭଳିଆ ଟିକେ ଥାଏ, ମାନେ ମନର ଭ୍ରମ କି ନାଇଁ ନନଭେଜ୍ ଖାଇଲୁ ବୋଲି ତାର ଦେହ ଖରାପ ହେଲା କ'ଣ, ଏମିତି ସବୁ କେତେ ଥାଏ। ତ ସେଥିପାଇଁ ମୁଁ ଖାଇଲିନି, ମୋତେ ସେମିତି ଲାଗିଲା, ଫିଲ୍ ହେଲା, ତ ସେଥିଲାଗି ଛାଡ଼ିଦେଲି ଶ୍ରାବଣ ମାସରେ। ନହେଲେ ମୋର ବୁହେନ ହେଉଥିଲା ମ୍ୟାରେଜ୍ରେ, ସମସ୍ତେ କହିଲେ କି ଆଉ ସମସ୍ତେ ପ୍ରାୟ ନନଭେଜ୍ ନାଇଁ, ପ୍ରାୟ ବି ଖାଇନାହାନ୍ତି ନନଭେଜ୍, ଆମ ସେପଟେ ବି ପ୍ରାୟ ବହୁତ ଜଣ ଖାଇନାହାନ୍ତି। କିନ୍ତୁ ଆକ୍ଚୁଆଲି ଆମ ପୂର୍ବ ଓଡ଼ିଶାରେ ସମସ୍ତେ କାର୍ତ୍ତିକ ମାସ ହିଁ ମାନନ୍ତି, ଶ୍ରାବଣ ମାସ ବହୁତ କମ୍ ମାନନ୍ତି। କିନ୍ତୁ ଶ୍ରାବଣ ମାସ ପ୍ରାୟ ଖାଇନାହାନ୍ତି, ଆମ ରିଲେସନ୍ରେ ବି କେତେ ଜଣ ଖାଇନାହାନ୍ତି ମୁଁ ଦେଖିଲି। ତ ଆମେ ସମସ୍ତେ ଭେଜ୍ ହିଁ ଖାଇଲୁ। ତ ଛାଡ଼।
ଆମ ସହ କାର୍ତ୍ତିକ ମାସ ମାନନ୍ତି, ଶ୍ରାବଣ ମାସ ବି।
ଶ୍ରାବଣ ମାସ ବି ମାନନ୍ତି ନାଇଁ, ବେଶୀ କାର୍ତ୍ତିକ ମାସ ମାନନ୍ତି କି ନାଇଁ? ମୁଁ ସେଇଟା ତ କହୁଛି, ବେଶୀ କାର୍ତ୍ତିକ ମାସ ମାନନ୍ତି, ଶ୍ରାବଣ ମାସ ବହୁତ କମ୍ ମାନନ୍ତି।
ମାନନ୍ତି କେହି ଆମ ଗାଁରେ ଖାଆନ୍ତି। ଚକା ଖାଇବାକୁ ଲୋକ ଦେଖୁଛି ଆଇଁଷ ଛାଡ଼ିଛି।
ମାନେ ପୁଅ ପିଲା ଯେଉଁମାନେ ବୋଲବମ୍ ଯାଆନ୍ତି ଖାଉନଥିବେ ନା। ତ ସାନ ବି ଆକ୍ଚୁଆଲି ତାଙ୍କ ବାର୍ଥଡେ ଅଛି 16 ତାରିଖରେ, ତ ସେ ଯିବେ ପୁରୀ କହୁଥିଲେ, ତ ତାଙ୍କ ବାର୍ଥଡେଟା ପୁରୀରେ ବନେଇବେ। ପୁରୀରେ ବନେଇବେ ବୋଲେ ମୋତେ ସେ ତ କେକ୍ ଫେକ୍ ଏଇ ବରଗଡ଼ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ କାଟନ୍ତି, ନହେଲେ ପ୍ରାୟ ଜଗନ୍ନାଥ ସହିତ ସବୁବେଳେ ବାର୍ଥଡେ ବୋଲି ନୁହଁ, ପ୍ରାୟ 2 ମାସରେ 3 ମାସରେ ଥରେ ପୁରୀ ଯିବାଟା ନିଶ୍ଚିନ୍ତ। ତ ସେମିତିରେ ବି ତାଙ୍କ ବାର୍ଥଡେରେ ତାଙ୍କର ଇଚ୍ଛା ଅଛି ପୁରୀ ଯିବାରେ, ତ ପୁରୀ ଯିବେ। ଆଉ ଆସିଲା ପରେ ଫେରେ ଯିବେ ବାବାଧାମ, ସବୁ ବର୍ଷ ବାବାଧାମ ହିଁ ଯାଆନ୍ତି। ଆଉ ମଳ ମାସ ଏଇଟା ଚାଲିଛି ଆମର, ସଂକ୍ରାନ୍ତି ଯାଏଁ ମଳ ମାସ ଧରାଯାଉଛି, ତାପରେ ମଳ ମାସ ସରିଲା ପରେ ସେ ଯିବେ ବାବାଧାମ। ତ ମଳ ମାସ ସରିଲେ ବି ପୁରୀ ଜଗନ୍ନାଥ ମନ୍ଦିର ସେଇଠି ହିଁ ଥିବେ, ତ।
ସେଇଠି ତାଙ୍କ ଜନ୍ମଦିନରେ ଘରେ ବି ନଥିବେ, ସେଇଠି ଯାହା ଦର୍ଶନ ଫର୍ଶନ କରିକି ଆସିଲା ପରେ ଫେରେ ବାବାଧାମ ପାଇଁ ବାହାରିବେ। ତ ଏଇ ମାସରେ ଖାଲି ତାଙ୍କର ଟୁର୍ ଯିବା ଆସିବା। ଆଉ ତାପରେ ଆଇଲା ପରେ ତ ଛାଡ଼ଖାଇ ବନା ହେବ। ଆଉ ପୁରା ବଢ଼ିଆ ସେ ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ତ ଜାଣିଥିବେ, ନନଭେଜ୍ ହେଲା ଦିନ ପୁରା ସେଦିନ ସମସ୍ତଙ୍କର ମାଇଣ୍ଡରେ ଗୋଟେ ଯାହା ବି କ'ଣ ପାଇଁ କେଜାଣି ବହୁତ ମାନେ ଇଏ, ମୁଁ ତ ବହୁତ ଏକ୍ସାଇଟେଡ଼୍ ଥାଏ। ଆକ୍ଚୁଆଲି ସମସ୍ତେ କହନ୍ତି, ଆଉ ତୁମେମାନେ କାହିଁ ଠାକୁରଙ୍କୁ ପୂଜା କରୁଛ ଆଉ ଖାଉଛ କ'ଣ ପାଇଁ? ମୁଁ ବି ଆକ୍ଚୁଆଲି ସେଇ କଥା ଭାବେ। ପୂଜା କରିବା ଓନ୍ଲି କେବଳ ମନରୁ ଭକ୍ତି ଆକ୍ଚୁଆଲି ଥିବା ଦରକାର, ଆଉ ଖାଇବାଟା ଉପରେ ଡିପେଣ୍ଡ କରେନି। ଆଉ ଆକ୍ଚୁଆଲି ଯେଉଁମାନେ ଭକ୍ତିରେ ପୂଜା କରନ୍ତି, ପ୍ରକୃତରେ ଭଗବାନ କହିଛନ୍ତି ଆକ୍ଚୁଆଲି ନନଭେଜ୍ ଖାଇବା କଥା ନୁହେଁ। ପ୍ରକୃତରେ ଖାଆନ୍ତିନି, ଭଗବାନ ତାଙ୍କୁ ଗ୍ରହଣ କରନ୍ତିନି ଯେଉଁମାନେ ନନଭେଜ୍ ଖାଆନ୍ତି। ମୁଁ ଯେତିକି ଶୁଣିଛି ଆଉ ମାନେ ଶୁଣିଛି ଆଉ ଯେତିକି ବି ପଢ଼ିଛି, ମାନେ ତ ବେଶୀ ପଢ଼ିନି ଆକ୍ଚୁଆଲି। ଆଜି ପର୍ଯ୍ୟନ୍ତ ଭାଗବତ ମୋର କମ୍ପ୍ଲିଟ୍ ହେଇନି। ମୁଁ ଯେବେ ଷ୍ଟାର୍ଟ କରିଛି, ମୋ ଭାଗବତ ସବୁବେଳେ ଅଧାରେ ରହିଯାଏ ଆଉ କେବେ ବି ମୋର ଫୁଲ୍ ହୁଏନି, କିନ୍ତୁ ମାନେ କି ସମ୍ପୂର୍ଣ୍ଣ ହୁଏନି। କିନ୍ତୁ ଯେତିକି ମାନେ ଦେଖିଛି, ମାନେ ଟ୍ରାଡ଼ିସନାଲ୍ ମାନେ ଯେଉଁ ସବୁ ମାନେ କଥା କଥ୍ୟ, ସେଇ ସବୁ ଜିନିଷ ଉପରେ ଯେତିକି ଦେଖିଛି, ଭକ୍ତିର ସବୁ ପ୍ରାୟ ଜାଣିଛି, ଭଗବାନ ସେଇଟାକୁ ଗ୍ରହଣ କରନ୍ତିନି। ମୁଁ ବହୁତ ଶୁଣିଛି, ମୁଁ ଦେଖିଛି ବି ୟୁଟ୍ୟୁବରେ ଆଉ ବହିରୁ ବି ଯେତିକି ପଢ଼ିଛି, ଭଗବାନ ନନଭେଜ୍ ଖାଇବା ଲୋକକୁ ପ୍ରକୃତରେ ଗ୍ରହଣ କରନ୍ତିନି। କିନ୍ତୁ ମୋ ହିସାବରେ ଯଦି ଆଜିକାଲି ଦୁନିଆରେ ଏସବୁ ଚାଲିଛି, ତ ମନ ଶାନ୍ତି କରି ଖାଇକି ତାପରେ ଯାଇକି ପୂଜା କରିବା କଥା ପ୍ରକୃତରେ। ଆଉ ସେମିତି କେହି ନାହାନ୍ତି ଯେ, ପ୍ରାୟ ଅଛନ୍ତି ବି, ପ୍ରାୟ ଜମା ନନଭେଜ୍ ଖାଆନ୍ତିନି, ସେମାନେ ବହୁତ ଭଗବାନଙ୍କୁ ପୂଜା କରନ୍ତି। ଏମିତିକି ଯେଉଁମାନେ ନେଇଛନ୍ତି ଆମର ଇସ୍କନ ଧର୍ମ, ଆଉ ସେକେଣ୍ଡରେ ଯେଉଁମାନେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି, ଯେଉଁମାନେ ବଳିଆ ଆଶ୍ରମ ଆମ ସେପଟେ ଅଛି ତାଙ୍କ ଦୀକ୍ଷା ନେଇଛନ୍ତି, ସେମାନେ ନନଭେଜ୍ ଖାଆନ୍ତିନି, କିନ୍ତୁ ପ୍ରାୟ ଖାଇ ଦେଉଛନ୍ତି। ଆଉ ଯେଉଁମାନେ ଆକ୍ଚୁଆଲି ମିଛ କହି ଖାଉଛନ୍ତି, ସେମାନେ ବହୁତ ମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ ଆକ୍ଚୁଆଲି ମୁଁ ଏଇଟା ଦେଖିଛି ପୁରା, ମାନେ ମୁଁ ନିଜେ ଅଙ୍ଗେ ଲିଭେଇଛି। ଯେଉଁମାନେ ମିଛ କହିକି ଫ୍ରଡ଼୍ କରି ଖାଆନ୍ତି କି ଆମେ ବାହାରେ ଖାଉନୁ, ଭିତରେ ଖାଆନ୍ତି ଲୁଚି କରି, ସେମାନଙ୍କ ଅବସ୍ଥା ବହୁତ ଡେଞ୍ଜର ହୁଏ। ଏମିତି ଆମ ଗୋଟେ ବଳିଆ ଆଶ୍ରମରେ ମୁଁ ଦେଖିଛି, ଆମ ଘର ପାଖରେ ବଳିଆ ବାବାଙ୍କ ଆଶ୍ରମ, ତ ସେଇଠି ମୁଁ ଦେଖିଛି ଜଣେ କି ସେ ବହୁତ ମାନନ୍ତି ବାବାଙ୍କୁ ଆଉ ସେ ଖାଆନ୍ତିନି ନନଭେଜ୍। ଆଉ ସେ କିନ୍ତୁ ଲୁଚି କରି ଯାଇକରି ଖାଇ ଦେଇଥିଲେ ଆଉ ବହୁତ ହି ସେ ପସ୍ତେଇଲେ ଆଉ ବହୁତ ମାନେ ହଇରାଣ ହେଲେ। ଆଉ ତାପରେ ମାନିଲେ ବି ସେ ଖାଉ, ମାନେ ତାଙ୍କୁ ଆକ୍ଚୁଆଲି ସେଠୁ ବାହାର କରିଦେଲେ ନା କ'ଣ ଏମିତି ମୁଁ ଶୁଣିଥିଲି। ଆଉ ସେ ମାନେ ବହୁତ ହଇରାଣରେ ପଡ଼ିଲେ। ପ୍ରକୃତରେ ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ତମେ ଯଦି ମାନୁଛ, ଆଇଦର ମାନେ ସମସ୍ତଙ୍କ ସାମ୍ନାରେ ଯେମିତି ମନ ଭିତରେ ସେମିତି ମାନିବା କଥା। ଆଉ ସମସ୍ତଙ୍କ ସାମ୍ନାରେ ଗୋଟେ ଆଉ ମନ ଭିତରେ ଆଉ ଗୋଟେ, ସେମିତି କରିବା କଥା ନୁହେଁ। ପ୍ରକୃତରେ ଭଗବାନ ସେଇଟା ଶାସ୍ତି ନିହାତି ଦିଅନ୍ତି। ଯେକୌଣସି ଜିନିଷକୁ ତୁମେ ଅନ୍ୟମାନଙ୍କ ପାଇଁ କର କି ନିଜ ପାଇଁ କର, ସେଇଟା ତୁମ ପାଇଁ ଥୁଆ ହେଇଛି। ଆଉ ଯେମିତି ଭୁଲ, ମାନେ ଭୁଲ ତୁମେ ଯେମିତି ବି କର, ତୁମେ ନିଜ ପାଇଁ କର କି ଅନ୍ୟମାନଙ୍କ ପାଇଁ କର, ଗୋଟେ ଭୁଲ କରୁଛ, ନିହାତି ଭଗବାନ ତୁମ ପାଇଁ ସେଇଟା ଥୋଇଛନ୍ତି। ଆଉ ମୋ ନିଜ ଜୀବନରେ ମୁଁ ସେମିତି ଆକ୍ଚୁଆଲି ଦୁଇଟା ଜିନିଷ ମୋ ଜୀବନରେ ଅନୁଭବ କରିଛି। ମୁଁ ଜଣକୁ ସମସ୍ୟାରେ ପକେଇଥିଲି, ମୁଁ ସେ ସମସ୍ୟାରେ ନିହାତି ପଡ଼ିଛି। ଯଦି ସେଇଥିରୁ ମୁଁ ଜାଣିଗଲି, ମୁଁ କହିଲି ଭଗବାନ, ମୁଁ ସେମିତି ନୁହଁ ଆକ୍ଚୁଆଲି, ସେ ଭୁଲଟା ମୁଁ କରିବା କଥା ନୁହେଁ, କିନ୍ତୁ ମୁଁ ଯେହେତୁ ତାର ସମସ୍ୟା ମୁଁ କ୍ରିଏଟ୍ କରିଥିଲି, ମାନେ ମୋଠି ନିଜର ସେଇ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ସେଇଥିରୁ ଜାଣିଲି, ମୁଁ କହିଲି ଭଗବାନ ଅଛନ୍ତି ଆକ୍ଚୁଆଲି। ଆଉ ନହେଲେ ମୁଁ କେମିତି ଏମିତି, ମୁଁ ନିଜେ ଯଦି ଯେଉଁ ଜିନିଷଟାକୁ ମାନେ ଇଏ କରୁଥିଲି, ତ ସେଇ ଜିନିଷଟା, ସେଇ ଭୁଲଟା ମୋ ଦ୍ୱାରା କେମିତି ହେଲା, ମାନେ କେମିତି ମୁଁ ମାନେ ସେ ସମସ୍ୟାରେ ପଡ଼ିଲି, ମୁଁ ସେଇଆ ଭାବେ। ତେଣୁକରି ଅନ୍ୟମାନଙ୍କୁ କାହାକୁ ମାନେ ଆକ୍ଚୁଆଲି ଏମିତି ଇଙ୍ଗିତ କରି କହିବା କଥା ନୁହଁ, ମେନ୍ କରି କମେଣ୍ଟ କରି କହିବା କଥା ନୁହଁ। ନହେଲେ ମୋ ସାଙ୍ଗେ ସେମିତି ଘଟିଛି, ଆଉ କାହା ସାଙ୍ଗେ ହଉ କି ନ ହଉ, ମୁଁ ଯଦି ଅନ୍ୟମାନଙ୍କୁ କମେଣ୍ଟ ମାରିଛି, ତ ମାନେ କମେଣ୍ଟ କରିଛି ଯେକୌଣସି ଜିନିଷରେ ହଉ, ସେଇଟା ମୋ ସାଙ୍ଗେ ଘଟିଛି ନିହାତି। ଆଉ ତେଣୁକରି ମୁଁ ସେଇ ଜିନିଷକୁ ବହୁତ ବିଲିଭ୍ କରେ। କାହାକୁ ଘାଟରେ ପକାଇବା, କାହାକୁ ଇଙ୍ଗିତ କରି କହିବା, କାହାକୁ ଆଗରେ ଗର୍ବ ଦେଖେଇବା, ଏସବୁ ଜିନିଷ ଭଗବାନ ଜମା ସହିପାରନ୍ତିନି। ଆଉ ସେଇଟା ତମ ସାଙ୍ଗେ ଆକ୍ଚୁଆଲି କରନ୍ତି ସେଇ ଟାଇପ୍ର। ତ ଛାଡ଼ନ୍ତୁ, ମୁଁ ଆଜି ବହୁତ ଗପିଦେଲି ନା ମୋ ହିସାବରେ। ତ ଆଉ ଆଜି ଏଇ ବ୍ଲଗ୍ଟି ଏତିକିରେ ହିଁ ମୁଁ ମାନେ ଇଏ କରୁଛି। ବହୁତ ଛୋଟିଆ ବ୍ଲଗ୍ ଆଜି ହେଇଛି। ଆଉ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ଆଉ ପୁଣି ଦେଖା କାଲି ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଜମା ମିସ୍ କରିବେନି ଆଉ ଟୋଟାଲି ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ରେ ପଇସା ପଡ଼େନି। ଆଉ ଆଜି ପାଇଁ ହେଉଛି ଏତିକି। ଫେର୍ ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।